ଗଣମାଧ୍ୟମ ଓ ସାମ୍ବାଦିକ ଓ ବିରୋଧୀ ରାଜନେତାମାନଙ୍କୁ ଇଡି, ସିବିଆଇ ସାହାଯ୍ୟରେ ମିଥ୍ୟା ମକଦ୍ଦମା ଓ ଗିରଫଦାରୀ ବିରୋଧରେ ଇଣ୍ଡିଆର ପ୍ରତିବାଦ। ଆରଏସ୍ଏସ୍ ପରିଚାଳିତ ନରେନ୍ଦ୍ର ମୋଦି ସରକାର ଫାସିଷ୍ଟ କାଇଦାରେ ଦେଶର ଗଣତନ୍ତ୍ର, ଗଣମାଧ୍ୟମ, ଗଣସାମ୍ବାଦିକ ଏବଂ ଭିନ୍ନ ମତ ପୋଷଣ କରୁଥିବା ବିରୋଧୀ ରାଜନେତାମାନଙ୍କ ଉପରେ ନଗ୍ନ ଆକ୍ରମଣ ଆରମ୍ଭ କରିଛନ୍ତି। ଅକ୍ଟୋବର 3 ତାରିଖରେ ଦିଲ୍ଲୀସ୍ଥିତ ନ୍ୟୁଜ୍ କ୍ଲିକ୍ ଅନଲାଇନ୍ ସମ୍ବାଦପତ୍ରର ପ୍ରତିଷ୍ଠାତା ଏବଂ ମୁଖ୍ୟ ସମ୍ପାଦକ ଶ୍ରୀ ପ୍ରବୀର ପୁରକାୟସ୍ଥଙ୍କ ବାସଗୃହ ଉପରେ ଇଡି ତରଫରୁ ଚଢ଼ଉ କରି ସହିତ ତାଙ୍କର ଲ୍ୟାପଟପ୍, ମୋବାଇଲ ଫୋନ୍ ଇତ୍ୟାଦି ଜବତ କରାଯାଇଛି। ଏହା ସହିତ ବହୁ ବରିଷ୍ଠ ସାମ୍ବାଦିକ, ପ୍ରଖ୍ୟାତ ଐତିହାସିକବିତ୍, ବ୍ୟଙ୍ଗ ଚିତ୍ରକାର ସମେତ ନ୍ୟୁଜ୍ କ୍ଲିକ୍ ପ୍ରତିଷ୍ଠାନର 46 ଜଣ ସାମ୍ବାଦିକ ଏବଂ କର୍ମଚାରୀ ମିଶି ମୋଟ 80ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କର ଲ୍ୟାପଟପ୍, ମୋବାଇଲ ଫୋନ୍ ସମେତ ମୂଲ୍ୟବାନ କାଗଜପତ୍ର ଜବତ କରାଯାଇଛି। ସେମାନଙ୍କୁ ଜେରା ନାମରେ ଘଣ୍ଟା ଘଣ୍ଟା ଅଟକ ରଖି ମାନସିକ ନିର୍ଯାତନା ଦିଆଯାଉଛି। ନ୍ୟୁଜ୍ କ୍ଲିକ୍ର ମୁଖ୍ୟ ସମ୍ପାଦକ ପ୍ରବୀର ପୁରକାୟସ୍ଥ ଏବଂ ମାନବ ସମ୍ବଳ ମୁଖ୍ୟ ଅମିତ ଚକ୍ରବର୍ତ୍ତୀଙ୍କୁ ଅତି ସଙ୍ଗୀନ ଆଇନ ୟୁଏପିଏ, ବେଆଇନ କାର୍ଯ୍ୟକଳାପ ପ୍ରତିରୋଧ ଆଇନରେ ଗିରଫ କରାଯାଇଛି। ଦେଶର ଐତିହାସିକ ଚାଷୀ ଆନ୍ଦୋଳନ, ଶାହିନ ବାଗର ନାଗରିକ ଅଧିକାର ଆନ୍ଦୋଳନ, ଜେଏନ୍ୟୁ ଛାତ୍ର ଆନ୍ଦୋଳନ ଓ ଶ୍ରମିକ ଆନ୍ଦୋଳନ ସହିତ ସେମାନଙ୍କର କ'ଣ ସମ୍ପର୍କ ରହିଛି ସେ ବିଷୟରେ ତୁହାକୁ ତୁହା ପ୍ରଶ୍ନ କରି ସେମାନଙ୍କୁ ଭୟଭୀତ କରିବାକୁ ପ୍ରଚେଷ୍ଟା ହୋଇଛି। ଅନେକ ସାମ୍ବାଦିକମାନଙ୍କ ବିରୋଧରେ ଏଫଆଇଆର୍ ଦର୍ଜ ହୋଇଛି। ନିର୍ଭୀକ ଭାବେ ତଥ୍ୟ ଏବଂ ସତ୍ୟ ଉପରେ ଆଧାରିତ ସମ୍ବାଦ ପରିବେଷଣ କରୁଥିବା ଗଣ ସାମ୍ବାଦିକ ଏବଂ ସମ୍ବାଦପତ୍ର ଉପରେ ଏଭଳି ଆକ୍ରମଣ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ଅଟେ। ଏହା ମୋଦି ସରକାରଙ୍କ ଏକ ଛତ୍ରବାଦୀ, ଫାସିଷ୍ଟ ସୁଲଭ ଏବଂ ପ୍ରତିଶୋଧ ପରାୟଣ ଚରିତ୍ରକୁ ହିଁ ପରିପ୍ରକାଶ କରୁଛି। ଏହା ପୂର୍ବରୁ ମୋଦି ସରକାର ବିବିସି ୱାଇର, ଦୈନିକ ଭାସ୍କର, ଭାରତ ସମାଚାର ଆଦି ସମ୍ବାଦ ସରବରାହ ସଂସ୍ଥା ବିରୋଧରେ ଅନୁରୂପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କ କଣ୍ଠରୋଧ କରିବାକୁ ଅପଚେଷ୍ଟା କରିଛନ୍ତି। ସେହିଭଳି ଆମ ଆମ୍ ଆଦମୀ ପାର୍ଟିର ସାଂସଦ ଶ୍ରୀ ସଞ୍ଜୟ ସିଂହ ବିରୋଧରେ ପ୍ରତିଶୋଧ ପରାୟଣ ହୋଇ ଗିରଫ କରାଯାଇଛି। ଏହା ପୂର୍ବରୁ ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରିଥିବା ପ୍ରମୁଖ ବିରୋଧୀ ଦଳର ଅନେକ ନେତାଙ୍କୁ ଇଡି ଦ୍ୱାରା ଜେରା କରାଯାଇଛି। ଏବେ ମଧ୍ୟ ଅନେକ ବିରୋଧୀ ରାଜନେତା, ସାମାଜିକ କର୍ମୀ ଏବଂ ବୁଦ୍ଧିଜୀବୀ ଜେଲରେ ଅଛନ୍ତି। ସାମଗ୍ରିକ ଭାବେ ଏହା ସମ୍ବିଧାନ ପ୍ରଦତ୍ତ ଗଣତାନ୍ତ୍ରିକ ଅଧିକାର, ଅଭିବ୍ୟକ୍ତିର ସ୍ୱାଧୀନତା ଏବଂ ମତବ୍ୟକ୍ତ କରିବାର ଅଧିକାର ଉପରେ ନଗ୍ନ ଆକ୍ରମଣ। ଏହା ଅଘୋଷିତ ଜରୁରୀ ପରିସ୍ଥିତି ସହିତ ସମାନ। ଏହି ଆକ୍ରମଣ ଏବଂ ଗିରଫଦାରୀର ପ୍ରତିବାଦରେ ବିରୋଧୀ ରାଜନୈତିକ ଦଳମାନଙ୍କ ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ ମିଳିତ ପ୍ରତିବାଦ କାର୍ଯ୍ୟକ୍ରମ ସଂଗଠିତ କରାଯାଇଛି। ଏହି ନଗ୍ନ ଆକ୍ରମଣ ବିରୋଧରେ ଜନସାଧାରଣ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ପୀତବାସ ପଣ୍ଡା, ବୃନ୍ଦାବନ ଖଟେଇ, ମହେଶ୍ୱର ପାତ୍ର, ଚିନ୍ମୟ କୁମାର ହୋତା, ସୁପ୍ରଭା କୁମାରୀ ଦାସ, ତତ୍ସହ ସୁବୁଦ୍ଧି ପ୍ରକାଶ ଚନ୍ଦ୍ର ପାତ୍ର, ନୀଳକଣ୍ଠ ଦାସ, ପ୍ରଦୀପ ସେଠୀ, ସୁଭାଷ ରାଉତ, ଆଦିତ୍ୟ ତ୍ରିପାଠୀ, ଶିବ ପ୍ରସାଦ ମହାପାତ୍ର, କୈଳାସ ଷାଢ଼ଙ୍ଗୀ, ବାବୁଲା ନାୟକ, କିଶୋର ମିଶ୍ର, ଶଙ୍କର ପ୍ରଭୃତି ଯୋଗ ଦେଇଥିଲେ।
ଫାଶୀବାଦ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିକାଶ ନାମରେ ବିନାଶ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିକାଶ ନାମରେ ବିନାଶ ନୀତି ଚଳିବ ନାହିଁ, ଭାଇ, ଚଳିବ ନାହିଁ।
ଦେଖନ୍ତୁ, ଆପଣ ଜାଣନ୍ତି ବର୍ତ୍ତମାନ ଦେଶରେ ଅଘୋଷିତ ଏମର୍ଜେନ୍ସି ଚାଲିଛି କହିଲେ ଭୁଲ ହେବ ନାହିଁ। ଯେଉଁମାନେ ସରକାରଙ୍କୁ ବିରୋଧ କରୁଛନ୍ତି, ସେମାନେ ଖବରକାଗଜ ବାଲା ହେଉ, ସାମ୍ବାଦିକ ହେଉ, ଓକିଲ ହେଉ ବା ଅନ୍ୟାନ୍ୟ ବିରୋଧୀ ଦଳର ନେତାମାନେ ହୁଅନ୍ତୁ, ଇଭେନ୍ ଜୁଡ଼ିସିଆରୀ ମଧ୍ୟ ଆଜି ଶାସକ ଦଳର ଲାଲି ଆଖିରୁ ବର୍ତ୍ତି ପାରିନାହିଁ। ଆପଣ ଜାଣନ୍ତି, ନିକଟରେ ଯେଉଁମାନେ ଫ୍ରି ଲଞ୍ଚ ଜର୍ଣ୍ଣାଲିଷ୍ଟ, ଯେଉଁମାନେ ସରକାରଙ୍କର ଅପାରଗତା, ସରକାରଙ୍କର ଦୁର୍ନୀତିକୁ ଲୋକଲୋଚନକୁ ଆଣୁଥିଲେ, ସେମାନଙ୍କୁ ଆଜି ଜେଲରେ ଭର୍ତ୍ତି କରିଦେଇଛନ୍ତି। ଯେଉଁ ରାଜନୈତିକ ବିରୋଧୀ ରାଜନୈତିକ ଦଳ ମୋଦି ସରକାରଙ୍କୁ ବିରୋଧ କରୁଛନ୍ତି, ତାଙ୍କର ନୀତିକୁ ବିରୋଧ କରୁଛନ୍ତି, ସେମାନଙ୍କୁ ଇଡି ଏବଂ ସିବିଆଇର ଭୟରେ ସେମାନଙ୍କୁ ଜେଲରେ ମରାଯାଉଛି। ଅତଏବ ଭାରତବର୍ଷର ଧର୍ମ ନିରପେକ୍ଷତା, ଗଣତନ୍ତ୍ର ଏବଂ ଯେଉଁ ଅଭିବ୍ୟକ୍ତର ସ୍ୱାଧୀନତା ପାଇଁ ଆଜି ଏ ଲଢ଼େଇ ଆରମ୍ଭ ହେଲା। ଏ ଲଢ଼େଇ 2024ରେ ମୋଦି ସରକାର ଶେଷ ହେବା ପର୍ଯ୍ୟନ୍ତ ଚାଲିବ।
ପ୍ରକାଶ ପାତ୍ର, ସିପିଆଇ ଜିଲ୍ଲା ସମ୍ପାଦକ।
କ'ଣ କହିବେ ସାର୍, ଆଜି ଆପଣ ପ୍ରତିବାଦ ସଭା ଚାଲିଛି କ'ଣ?
ଆଜି ସମଗ୍ର ଭାରତବର୍ଷରେ ମିଳିତ ବିରୋଧୀ ଦଳମାନଙ୍କ ପକ୍ଷରୁ ମୋଦି ସରକାରର ଯେଉଁ ସମ୍ବାଦପତ୍ର, ସାମ୍ବାଦିକ ଏବଂ ବିରୋଧୀ ଦଳ ନେତାମାନଙ୍କ ଉପରେ ଆକ୍ରମଣ ଚାଲିଛି, ତାର ପ୍ରତିବାଦରେ ସମଗ୍ର ଭାରତବର୍ଷରେ ମିଳିତ ବିରୋଧୀ ଦଳ ପକ୍ଷରୁ ଏ ଆନ୍ଦୋଳନ ଅନୁଷ୍ଠିତ ହେଉଛି। ମୋଦି 2024 ମସିହା ନିର୍ବାଚନରେ ହାରିବାର ଦେଖିଲା ପରେ ସିଏ ଆଜି ଭାରତବର୍ଷର ବିରୋଧୀ ସ୍ୱରକୁ ବନ୍ଦ କରିଦେବା ପାଇଁ ସାମ୍ବାଦିକ ଏବଂ ସମ୍ବାଦପତ୍ର ମାନଙ୍କ ଉପରେ ଆକ୍ରମଣ ଚଲାଇଛି। ବିଭିନ୍ନ ବିରୋଧୀ ଦଳ ବା ରାଜନୈତିକ ଦଳର ନେତାମାନଙ୍କ ଉପରେ ଇଡି, ସିବିଆଇ ନାଁରେ ସେମାନଙ୍କ ଉପରେ କେସ୍ ଦାୟର ହେଉଛି, ଜେଲ୍ ପଠାଯାଉଛି। ସମଗ୍ର ଭାରତବର୍ଷରେ 2024 ମସିହାରେ ଫାସିବାଦୀ ଢାଞ୍ଚାରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଚଳେଇଛି ମୋଦି ସରକାର। ତାରି ବିରୁଦ୍ଧରେ ଆଜି ଇଣ୍ଡିଆ ଯେଉଁ ପ୍ଲାଟଫର୍ମ ଗଠନ ହେଇଛି, ଯେଉଁ ପ୍ଲାଟଫର୍ମ ମୋଦିର ହୃତ୍କମ୍ପ ବଢ଼େଇଛି, ଆସନ୍ତା 24 ନିର୍ବାଚନ ପର୍ଯ୍ୟନ୍ତ ମିଳିତ ବିରୋଧୀ ଦଳ ଏହାରି ବିରୁଦ୍ଧରେ ତାର ଆନ୍ଦୋଳନକୁ ଜାରି ରଖିବ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।